କନ୍ଧମାଳ ଖଜୁରୀପଡ଼ା କୁକୁଲାଝର ଜଙ୍ଗଲରେ ମାଓ କ୍ୟାମ୍ପରେ ଅଚାନକ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। ପୋଲିସ ହମଲା ବେଳେ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଛତ୍ରଭଙ୍ଗ ଦେଇଥିବା ମାଓବାଦୀ କେକେବିଏନ୍ ଡିଭିଜନର ସଦସ୍ୟ ବୋଲି ସନ୍ଦେହ କରାଯାଉଛି। କୁକୁଲାଝର ଜଙ୍ଗଲରେ ମାଓବାଦୀ ସକ୍ରିୟ ଥିବା ନେଇ ଖବର ଆସିଥିଲା। ଏହାପରେ ପୋଲିସ ତରଫରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଏହି ସମୟରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲେ ମଧ୍ୟ ଏଥିରେ କେହି ମୃତାହତ ହୋଇନଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଏବେ ବି ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। କୋରାପୁଟରେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମାଓ ମୁକାବିଲା ନେଇ ଏସ୍ପିଙ୍କ ମୁଖ୍ୟାଳୟରେ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଡିଜିପି ସ୍ଥାନୀୟ ଅଞ୍ଚଳରେ ଗୁଇନ୍ଦା ବ୍ୟବସ୍ଥାକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ଆଲୋଚନା ହୋଇଛି। ଏଥିସହ ବୈଠକ ପରେ ଡିଜିପି କହିଛନ୍ତି, ନାରାୟଣପାଟଣା ଏନକାଉଣ୍ଟର ଓଡ଼ିଶା ପୋଲିସ ପାଇଁ ବଡ଼ ସଫଳତା ଆଣିଦେଇଛି। ସୁଙ୍କିଘାଟି ବିସ୍ଫୋରଣଠାରୁ ଏପର୍ଯ୍ୟନ୍ତ ଏହା ଏକ ବଡ଼ ସଫଳତା ବୋଲି କହିପାରିବା ବୋଲି ଡିଜିପି କହିଛନ୍ତି। ତା ସହ ମାଓ ମୁକାବିଲା ପାଇଁ ଏସ୍ଓପି ପାଳନ ହେବ। ମାଓବାଦୀମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ ସେ ନେଇ ମାଓବାଦୀଙ୍କୁ ନିବେଦନ କରାଯିବ ବୋଲି କହିଛନ୍ତି ଡିଜିପି। ବୈଠକରେ ଉପସ୍ଥିତ ଥିଲେ ADG operation, DIG S Saini, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ।
जो 25 ତାରିଖ ରାତ୍ରିରେ ଆଉ 26 ମାର୍ଚ୍ଚରେ ସକାଳେ ଇଏ जो ଲାଷ୍ଟ ଅପରେସନ୍ ହେଲା, ଏଟା ବଡ଼ା ମେଜର ସଫଳ ଅପରେସନ୍ ମୁଁ କହୁଛି। ଖାଲି କୋରାପୁଟ ପୁଲିସ ପାଇଁ ନୁହେଁ, ପରନ୍ତୁ ପୁରା ଓଡ଼ିଶା ପୁଲିସର ଯେଉଁ କାଉଣ୍ଟର ମାଓବାଦୀ ଅପରେସନ୍ ଅଛି, ସେଥିରେ ଗୋଟେ ବଡ଼ ସଫଳତା ମିଳିଛି ବିଗତ କେତେ ବର୍ଷରେ। ଏହି ଅପରେସନ୍ କୁ ବହୁତ ସଫଳତାପୂର୍ବକ ଏମାନେ ସଞ୍ଚାଳିତ କରିଛନ୍ତି। ତା ଫଳରେ କୋରାପୁଟରେ ଯେଉଁ ସିକ୍ୟୁରିଟି ଏନଭାୟରମେଣ୍ଟ ଅଛି, ସେଥିରେ ନିଶ୍ଚିତ ରୂପରେ ବୃଦ୍ଧି ହେବ ମୁଁ ଆଶା କରୁଛି। ଲାଷ୍ଟ 6-7 ମନ୍ଥସରୁ ଆମର ଚେଷ୍ଟା ଅଛି ଯେଉଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସ୍ ସହିତ ଆମର ସହଯୋଗ ଓ ସମନ୍ୱୟ ଆମେ କେମିତି ବଢ଼ାଇ ପାରିବୁ। ସ୍ପେଶାଲି ମାଲକାନଗିରିର ଯେଉଁ କଟ୍ ଅଫ୍ ଏରିଆଜ ଅଛି, ସେଥିରେ ବିଏସ୍ଏଫ୍ ର ରିଡିପ୍ଲୟମେଣ୍ଟର ଆମର ଗୋଟେ ତାଙ୍କର ସହିତ ପ୍ଲାନିଂ ଚାଲିଛି। ତାହାକୁ ମଧ୍ୟ ଏବେ ଆସନ୍ତା ସମୟରେ ଏକ୍ଜିକ୍ୟୁଟ୍ କରିବାର ଆମର ଉଦ୍ଦେଶ୍ୟ ରହୁଛି।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ପାର୍ସଲ ବୋମା ପଠାଇଥିବା ବ୍ୟକ୍ତି ଜଣକ ଜଣେ ଓଡ଼ିଆ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ସୁରାକ। ସେ ଉଭୟ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ସମ୍ପୃକ୍ତ ଯୁବକ ଜଣକ ରାୟପୁରର ସ୍କାଇକିଙ୍ଗ କୋରିୟର ଜରିଆରେ ପାର୍ସଲ ପଠାଇବା ପୂର୍ବରୁ ରାୟପୁରର ଅନ୍ୟ ଏକ କୋରିୟର ସଂସ୍ଥାକୁ ଯାଇଥିଲେ। କିନ୍ତୁ ଏହି କୋରିୟର ସଂସ୍ଥାଟି ନିର୍ଦ୍ଧାରିତ ତାରିଖ ଅର୍ଥାତ୍ 10 ଦିନ ଭିତରେ ପାଟଣାଗଡ଼ରେ ପହଞ୍ଚାଇ ପାରିବନି ବୋଲି କହିବା ପରେ ସ୍କାଇକିଙ୍ଗ କୋରିୟରକୁ ଯାଇଥିଲେ ଏହି ଯୁବକ ଜଣକ। ତେବେ ଏହି ସମ୍ପର୍କରେ ପୋଲିସଠାରୁ ତଥ୍ୟ ପାଇବା ପରେ ରାୟପୁର ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚର 30 ଜଣିଆ ସ୍ୱତନ୍ତ୍ର ଟିମ୍। ସେଠାରେ ସମସ୍ତ ଦିଗକୁ ତଦନ୍ତ କରିବା ସହ କୋରିୟର ସଂସ୍ଥା ସ୍କାଇକିଙ୍ଗ କର୍ମଚାରୀଙ୍କୁ ପଚରାଉଚରା କରିବାର ସମ୍ଭାବନା ରହିଛି। ପୂର୍ବରୁ କ୍ରାଇମବ୍ରାଞ୍ଚର ଏସ୍ଆଇଟି ର 4 ଜଣିଆ ଟିମ୍ ମୃତ ସୌମ୍ୟଶେଖରଙ୍କ ଭୋଳାନାଥପଡ଼ା ସ୍ଥିତ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରିଥିଲେ। ବିସ୍ଫୋରଣ କେଉଁ ସମୟରେ, କେଉଁଠି ଏବଂ କିଭଳି ଭାବେ ହୋଇଥିଲା ତାର ଯାଞ୍ଚ କରିଥିଲା ଏସ୍ଆଇଟି। ଏହାପରେ ପାର୍ସଲ ପହଞ୍ଚାଇଥିବା ପାଟଣାଗଡ଼ର ସ୍କାଇକିଙ୍ଗ କୋରିୟରର ମାଲିକଙ୍କୁ ମଧ୍ୟ ଏସ୍ଆଇଟି ପଚରାଉଚରା କରିଥିଲା। ଏହା ପୂର୍ବରୁ ଏସ୍ଆଇଟି ଶୁକ୍ରବାର ଏସ୍ସିବିରେ ଆହତ ରିମାଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଦୁର୍ଗମ ଅଞ୍ଚଳରେ ମାନବ ସେବା ପାଇଁ ପୁଣି ଚର୍ଚ୍ଚାରେ ଆଉ ଜଣେ ଡାକ୍ତର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ପଲମ ଜଙ୍ଗଲରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ଗର୍ଭବତୀଙ୍କ ପ୍ରସବ କରାଇଛନ୍ତି ଡାକ୍ତର ଯଜ୍ଞଦତ୍ତ ରଥ। ସୂଚନା ଅନୁସାରେ ଗାଁକୁ ଆମ୍ବୁଲାନ୍ସ ନ ଆସିବାରୁ ପ୍ରସୂତିଙ୍କୁ ଧରି ପରିବାର ଲୋକେ ଜଙ୍ଗଲ ଭିତର ଦେଇ ଡାକ୍ତରଖାନା ଯାଉଥିଲେ। ତେବେ ଅଧା ବାଟରେ ପ୍ରସବ ବେଦନା ଯୋଗୁଁ ପାହାଡ଼ିଆ ରାସ୍ତାରେ ମହିଳା ଜଣକ ଆଉ ଆଗକୁ ଯାଇପାରିନଥିଲେ। ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଯଜ୍ଞଦତ୍ତ ଏହି ଖବର ପାଇବା ପରେ ଧୁବୁଲା ଖମନ ଦେଇ ପାହାଡ଼ ଉପରକୁ ଚଢ଼ି ଜଙ୍ଗଲ ଭିତରକୁ ଯାଇଥିଲେ। ସେଠାରେ ସୁରକ୍ଷିତ ଭାବେ ମହିଳାଙ୍କ ପ୍ରସବ କରାଇବା ପରେ ଉଭୟ ମା ଏବଂ ନବଜାତ ଶିଶୁକୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଯଜ୍ଞଦତ୍ତଙ୍କ ଏହି କାର୍ଯ୍ୟ ପାଇଁ ସ୍ଥାନୀୟ ବିଡିଓଙ୍କ ସମେତ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଇଛି। ଏହା ପୂର୍ବରୁ ଗତବର୍ଷ ଚିତ୍ରକୋଣ୍ଡାରେ ଖଟିଆରେ ପ୍ରସୂତିଙ୍କୁ ବୋହି ପ୍ରଶଂସା ପାଇଥିଲେ ଡାକ୍ତର ଓମକାର ହୋତା। ନୟାଗଡ଼ ନୂଆଗାଁ ବ୍ଲକ ଗୁମ୍ବି ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଯାଇ 2 ଜଣ ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୁମ୍ବି ଗାଁର ଶ୍ରୀମନ୍ତ ସାମନ୍ତରାଙ୍କ ଝିଅ ମାମା ଏବଂ ଶରତ ସାହୁଙ୍କ ଝିଅ ସୁନି। ପୋଖରୀରେ ଗାଧୋଇବା ସମୟରେ ହଠାତ୍ ପାଣିରେ ଉଭୟଙ୍କ ଗୋଡ଼ ଖସି ଯାଇଥିଲା। ଦୁହେଁ ପାଣିରେ ବୁଡ଼ି ଯାଇଥିଲେ। ପରେ କିଛି ସ୍ଥାନୀୟ ଲୋକେ ଉଭୟଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଭୁବନେଶ୍ୱର ନୂଆ ଡିସିପି ଭାବେ ଆଜି ଅନୁପ ସାହୁ ଯୋଗ ଦେଇଛନ୍ତି। ପୂର୍ବରୁ ଭଦ୍ରକ ଏସ୍ପି ଭାବେ କାର୍ଯ୍ୟରତ ଥିଲେ ଅନୁପ ସାହୁ। ସତ୍ୟବ୍ରତ ଭୋଇଙ୍କ ପଦୋନ୍ନତି ପରେ ଅନୁପ ସାହୁଙ୍କୁ ଭୁବନେଶ୍ୱର ନୂଆ ଡିସିପି ଭାବେ ଦାୟିତ୍ୱ ଦିଆଯାଇଥିଲା। ନୂଆ ଦାୟିତ୍ୱ ଗ୍ରହଣ ପରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ଏବଂ ଭିଭିଆଇପି ସୁରକ୍ଷା ବଡ଼ ଚ୍ୟାଲେଞ୍ଜ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଏହାସହ ସାଇବର ଅପରାଧ ନିୟନ୍ତ୍ରଣ, ମହିଳାଙ୍କ ସୁରକ୍ଷା ପ୍ରାଥମିକତା ହେବ ବୋଲି ସେ କହିଛନ୍ତି।
ବେସିକ୍ ଅବଜେକ୍ଟିଭ ହେବ crime control, VVIP security, law and order management ଏବଂ ଟ୍ରାଫିକ୍। କିନ୍ତୁ ଫିକ୍ସଡ ଆମ ଯେଉଁ ଟାର୍ଗେଟ୍ ଗୁଡ଼ାକ ଆମେ ଗୋଟେ କ୍ୱାଣ୍ଟିଟେଟିଭ୍ ଟାର୍ଗେଟ୍ ଏବେ କରିପାରିବିନି, ଚେଷ୍ଟା କରିବୁ ଏଇ ଯେଉଁ ସବୁ ବ୍ରଡ୍ ଏରିଆରେ ଯେମିତି ଇମ୍ପ୍ରୁଭମେଣ୍ଟ ହେବ।
3.5 ଇୟର୍ସର ଏମାଜିଂ ଜର୍ଣ୍ଣି ଥିଲା। ସମସ୍ତଙ୍କର ସହଯୋଗରେ, ଅଲ୍ ଷ୍ଟାଫ୍, ଆପଣମାନଙ୍କର, ଭୁବନେଶ୍ୱର ଜନସାଧାରଣଙ୍କର ସହଯୋଗରେ ମୁଁ ଏଇଟା ବିଲିଫ୍ ରଖୁଛି ଯେ ଗୋଟେ ବେଟର ପୋଲିସିଂ ପ୍ରୋଭାଇଡ଼ କରାହେଇଛି ସମସ୍ତଙ୍କ ସହଯୋଗରେ କମିଶନରେଟ୍ ପୋଲିସ UPD ଦ୍ୱାରା। ପୋଲିସ ବର୍ତ୍ତମାନ ଇଭଲଭିଂ ଫେଜ୍ରେ ଅଛି। It is one of the youngest commissionerate system in India. ତ ଆହୁରି ଇଭଲ୍ଭ ହେବାର ବାକି ଅଛି। ଅଫସୋସ ସେମିତି କିଛି ନାହିଁ, କିନ୍ତୁ ବହୁତ ଜିନିଷ ଆଗକୁ କରିବାର ଅଛି। ଆଉ ମୁଁ ଆଶା କରୁଛି ନୂଆ DCP join କରିଛନ୍ତି ଏବଂ ତାଙ୍କର ଟିମ୍ ଏବଂ ସେମାନେ ନିଶ୍ଚିତ ଭାବରେ ଆଗକୁ ନେବେ।
ଲୋକାୟୁକ୍ତ ଗଠନକୁ ନେଇ ଆଜି ବି ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ଆରମ୍ଭରୁ ଆଜି ବିରୋଧୀ କଂଗ୍ରେସ ଗୃହ ଭିତରେ ପ୍ରତିବାଦ କରିବା ସହ ହଟ୍ଟଗୋଳ କରିଥିଲା। ବିରୋଧୀ ଦଳ ନେତାଙ୍କ ସହ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳେ ବସିଥିଲେ। ଫଳରେ ଗୃହକୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ମଧ୍ୟ ଲୋକାୟୁକ୍ତ ଗଠନକୁ ନେଇ ବିଧାନସଭାରେ ଅଚଳାବସ୍ଥା ଦେଖାଦେଇଥିଲା। ଦୀର୍ଘ ଦିନ ଧରି ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ଦେଉନଥିବାରୁ ଏଥିନେଇ ବିଧାନସଭାରେ ଗତକାଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ। ତା ସହ ଅପରାହ୍ନ ଅଧିବେଶନରେ ଏନେଇ ବାଚସ୍ପତିଙ୍କ ରୁଲିଂ ଦାବି କରି କଂଗ୍ରେସ ଓ ବିଜେପି ସଦସ୍ୟ କକ୍ଷତ୍ୟାଗ କରିଥିଲେ।
ସରକାର ନିଜେ ନିୟମ କରିଛନ୍ତି, ଯଦି କୌଣସି ବିଧାୟକ, ମନ୍ତ୍ରୀ କିମ୍ବା ଅଫିସରକୁ ଚିଠି ଲେଖେ, 14 ଦିନ ଭିତରେ ତାର ଉତ୍ତର ସେମାନେ ଦେବା ପାଇଁ ବାଧ୍ୟ ଏବଂ ଯେଉଁମାନେ 14 ଦିନ ଭିତରେ ଉତ୍ତର ଦେବେ ନାହିଁ, ତାଙ୍କ ପ୍ରତି ଦଣ୍ଡବିଧାନ ବି କରାଯାଇପାରିବ। ସେଇଥିପାଇଁ ପ୍ରୋଟୋକଲ କମିଟି ମଧ୍ୟ ଗଠନ କରାଯାଇଛି। ଲୋକ ଆୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ତାହେଲେ ଏଇ କି ପ୍ରକାର ଶାସନ, କି ଗଣତନ୍ତ୍ର, କି ବିଧାନସଭା?
ଯେଉଁ ସରକାର ପ୍ରଥମ ରାଜ୍ୟ ନିଜକୁ କହିଥିଲେ କି ଆମେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବୁ ବୋଲିକରି, ସେ କାହିଁକି କରିନାହାନ୍ତି? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ରାଜ୍ୟ ଏଇଠି ବିଧାନସଭାରେ ତାର ଉତ୍ତର ଦେବା ଉଚିତ ନୁହେଁ କି? ଓଡ଼ିଶାର ଜନସାଧାରଣ ବି ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ରାଜ୍ୟ ସରକାର ଲୋକାୟୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତ 2-4 ବର୍ଷ ହେଲାଣି କରିନାହାନ୍ତି।
ପୂର୍ବରୁ କାହିଁକି ଏ ବିଷୟରେ ଚର୍ଚ୍ଚା କରୁନଥିଲେ? ଯେତେବେଳେ ଦେଖିଲେ ଦିଲ୍ଲୀରେ ଆନ୍ନା ହଜାରେ ଆରମ୍ଭ କଲେଣି, ତାକୁ ଦେଖିକି ଏଇଠି ଓଡ଼ିଶା ବିଧାନସଭାରେ ହଟ୍ଟଗୋଳ କରିବା ପାଇଁ ପ୍ରୟାସ କରିଛନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା ପ୍ରଶ୍ନକାଳ, ଯେଉଁଠି ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଏ, ସରକାରଙ୍କଠାରୁ ସେମାନେ ଉତ୍ତର ଚାହୁଁଥାନ୍ତି, ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ନୂଆ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଆଜି ବେଦାନ୍ତ ସହ ବୁଝାମଣାପତ୍ର ସ୍ୱାକ୍ଷର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
16 ମସିହାରେ
ରାଜ୍ୟ ସରକାର ଏହାଦ୍ୱାରା ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି।
ତାକୁ 14/9/2016ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 2 ମାସ ଭିତରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କଡ଼ା ନିର୍ଦ୍ଦେଶ ଗଲା ଜିଲ୍ଲାପାଳ ପଟ୍ଟନାୟକ।
ଏମ୍ଓୟୁ ପୂର୍ବରୁ ସରକାର କିଭଳି ସେପ୍ଟେମ୍ବର 2016ରେ ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରେସ୍ ବିଜ୍ଞପ୍ତିରେ ଘୋଷଣା କରିଥିଲେ, ସେ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜିର ବୁଝାମଣାପତ୍ର ସ୍ୱାକ୍ଷର କଳାହାଣ୍ଡିବାସୀଙ୍କୁ ବୋକା ବନାଇବା ପାଇଁ ଉଦ୍ଦିଷ୍ଟ ବୋଲି ବିଜେପି କହିଛି।
ଏ ହେଉଛି 11/9/2016 ମସିହାରେ
ଏଥିସହ କଳାହାଣ୍ଡି ଜିଲ୍ଲାରେ ପଶ୍ଚିମ ଓ ଓଡ଼ିଶା ବିକାଶ ପରିଷଦ ଏବଂ ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରତିଷ୍ଠା ହୋଇଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଅଧାରୁ କୁଆଡ଼େ ଛାଡ଼ି ପଳାଇଗଲା, ସରକାର କାହିଁକି ତାର ଉତ୍ତର ଦେଉନାହାନ୍ତି ବୋଲି ଦଳ ପ୍ରଶ୍ନ କରିଛି।
ତାକୁ 14/9/2016ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 2 ମାସ ଭିତରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କଡ଼ା ନିର୍ଦ୍ଦେଶ ଗଲା ଜିଲ୍ଲାପାଳ ପଟ୍ଟନାୟକ।
ତେବେ ଏନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆଜି କୋଉ ଦୃଷ୍ଟିରୁ ଇଏ ସାଇନ୍ ହେଉଛି? ତାହେଲେ ରାଜ୍ୟରେ ଯାହା ଚାଲେ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଦସ୍ତଖତ ନ ହୋଇ କାର୍ଯ୍ୟ ଆରମ୍ଭ କରାଯାଏ, ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ, ଏହା ଆଜି ପ୍ରମାଣିତ ହେଇଛି। ନିର୍ବାଚନୀକୁ ଆଖି ଆଗରେ ରଖି ଏ କଥାକୁ ଆଜି ସେ ଏମ୍ଓୟୁ ସାଇନ୍ କରୁଛନ୍ତି।
ରାମନବମୀ ପାଇଁ ଭଦ୍ରକ ସହର ସହ ଆଖପାଖରେ ଲାଗୁ ହୋଇଥିବା 144 ଧାରା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନିଆଯାଇଛି। ଆଜି ଦିନ 10ଟା ପରଠୁ 144 ଧାରା ହଟିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଜ୍ଞାନ ଦାସ। ରାମନବମୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଗତ 17 ତାରିଖ ସନ୍ଧ୍ୟାରୁ 144 ଧାରାକୁ ଲାଗୁ କରାଯାଇଥିଲା। ତେବେ ତା ସହ ପୋଲିସ ଛାଉଣିରେ ପରିଣତ ହୋଇଥିଲା ଭଦ୍ରକ ସହର। ଏମିତିକି 24 ତାରିଖ ସନ୍ଧ୍ୟାରୁ 48 ଘଣ୍ଟା ପାଇଁ ମଧ୍ୟ ସାରା ସହରରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଥିଲା ପ୍ରଶାସନ। ସୋସିଆଲ ମିଡିଆର ଅପବ୍ୟବହାର ରୋକିବା ପାଇଁ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିଲା।
25 ତାରିଖରେ ଯେଉଁ ହେଇଥିଲା ଆମର ରାମନବମୀ ପାଇଁକି ଶୋଭାଯାତ୍ରା, ସେଥିରେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତ ସମାହିତ ହେଇଛି ଏବଂ ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତିକି ନଜର ରଖି ଆଜି ସକାଳ 10ଟା ପରଠାରୁ ଆମେ 144 ଯେଉଁ ଲାଗୁ କରାହେଇଥିଲା ତାକୁ ପ୍ରତ୍ୟାହାର କରି ନିଆହେଇଛି। କିନ୍ତୁ ଆମେ ନଜର ପୁଣି ରଖିଛୁ, ଯଦି କିଛି ଆବଶ୍ୟକତା ଦରକାର ପଡ଼େ ସେଇ ଅନୁଯାୟୀ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ବ୍ରହ୍ମପୁରରେ କଂଗ୍ରେସ କର୍ମୀ ଓ ନେତାଙ୍କ ବୈଠକ। ଆଗାମୀ ଦିନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଅନେକ ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଆଜିର ବୈଠକରେ ସେମାନେ ଦଳୀୟ କର୍ମୀଙ୍କଠାରୁ ମତାମତ ନେଇଥିବା ଚର୍ଚ୍ଚା ହେଉଛି। ତେବେ ବୈଠକ ପରେ ସେମାନେ କହିଛନ୍ତି, କର୍ମୀଙ୍କ ସହ ଆଲୋଚନା କରୁଛୁ, ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ।
ଚର୍ଚ୍ଚା ହେଲା, ବହୁ ଲୋକ ବହୁ ମତ ଦେଲେ ଏବଂ ଆମେ ମଧ୍ୟ ଆମର କଥା ରଖିଲୁ। ଏ ଉପରେ ଶେଷରେ ଲୋକମାନେ କହିଲେ, ଯେଉଁମାନେ ସଦସ୍ୟମାନେ କହିଲେ ଯେ ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ଆପଣମାନଙ୍କ ପଛରେ ଅଛୁ, ଆପଣମାନେ ନିଜେ ଯେଉଁଟା ଠିକ୍ ମନେ କରିବେ, ଯେଉଁଟା ଭଲ ହେବ ସେ ନିଷ୍ପତ୍ତି ନିଅନ୍ତୁ। ତ ଆମେ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବୁ, ଆମେ ବସିକି ନେତୃବୃନ୍ଦ ବସିକି ତାର ସମୀକ୍ଷା କରିକି ସେ ଉପରେ ଗୋଟେ ନିଷ୍ପତ୍ତି ନେବୁ।
ଆଜି ଜନସାଧାରଣଙ୍କ ଏବଂ କଂଗ୍ରେସ କର୍ମୀମାନଙ୍କର ମତ ଲୋଡ଼ା ଯାଇଥିଲା ଏବଂ ସେମାନେ ତାଙ୍କ ମତ ଦେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଜନସାଧାରଣଙ୍କ ଏବଂ ନେତୃବୃନ୍ଦଙ୍କର ମଧ୍ୟ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ମାନେ ବର୍ତ୍ତମାନ ଯାଏଁ କିଛି ନିଷ୍ପତ୍ତି ହେଇନି, ସମସ୍ତଙ୍କ ସହିତ ମତ, ସମସ୍ତଙ୍କ ମତ ନେଲା ପରେ ତାପରେ ନିଷ୍ପତ୍ତି ନେବୁ।
ନିଷ୍ପତ୍ତି ଯଦିଓ ହେଇନି, ଚର୍ଚ୍ଚା ଯେ ସତ ସେ କଥାରେ ମୋହର ମାରିଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ଏବଂ ବିକ୍ରମ ପଣ୍ଡାଙ୍କ ପ୍ରତିକ୍ରିୟା ସେ କଥାରେ ମୋହର ମାରିସାରିଛି। କାହିଁକିନା ଆଜିର କଂଗ୍ରେସ ନେତା ଏବଂ କର୍ମୀଙ୍କର ଇଏ ଯେଉଁ ମିଳନ ଉତ୍ସବ ଥିଲା, ଇଏ ସେଇ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଯେ ହୁଏତ ଏଇ କଂଗ୍ରେସର ବରିଷ୍ଠ ନେତାମାନେ ଦଳ ଛାଡ଼ିପାରନ୍ତି ଏବଂ ଯାହା ସେମାନେ ଖୋଲାଖୋଲି ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି ଏବଂ ଯାହା କର୍ମୀଙ୍କର ନିଷ୍ପତ୍ତି ହେବ ତାହା ତାଙ୍କର ନିଷ୍ପତ୍ତି ହେବ, ଏଯାଏଁ କିଛି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ କର୍ମୀଙ୍କ ନିଷ୍ପତ୍ତି ହିସାବରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ମଧ୍ୟ କହିଛନ୍ତି। ତେବେ ଆଗାମୀ ଦିନରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଏବଂ ଅନେକ ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ପଞ୍ଚାୟତ ସମିତି ସଭ୍ୟଙ୍କ ଧାରଣା ପ୍ରତ୍ୟାହାରର ନିଷ୍ପତ୍ତି। ଆଜି ପଞ୍ଚାୟତ ରାଜମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହ ସଂଘର ବୈଠକ ହୋଇଥିଲା। ସଂଘର କିଛି ପ୍ରମୁଖ ଦାବି ପୂରଣ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ବାଚିତ ସମିତି ସଭ୍ୟ ସଭ୍ୟାଙ୍କ ମାସିକା ଭତ୍ତା ବୃଦ୍ଧି, ବାର୍ଷିକ ଅନୁଦାନ ପ୍ରଦାନ ଏବଂ ପଞ୍ଚାୟତ ଅଫିସରେ ସେମାନଙ୍କୁ ସ୍ୱତନ୍ତ୍ର କୋଠରୀ ସହ ଆସବାବପତ୍ର ଯୋଗାଇ ଦେବା ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। 10 ଦଫା ଦାବି ନେଇ ପଞ୍ଚାୟତ ସମିତି ସଭ୍ୟ ସଭ୍ୟାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତକାଲି ବିଧାନସଭା ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ସେମାନଙ୍କ ଉପରେ ଲାଠି ଚାଳନା କରିଥିଲା ପୋଲିସ।
ଗୋଟିଏ ସେମାନେ ପାଉଛନ୍ତି 1850 ନା 1830, ତାକୁ କେମିତି ବୃଦ୍ଧି କରାଯିବ ସେକ୍ରେଟାରୀ ମଧ୍ୟ କହିଛନ୍ତି, ତାପରେ ନିଶ୍ଚିତ ବ୍ୟବସ୍ଥା କରାଯିବ। ପଞ୍ଚାୟତ ମାନଙ୍କରେ ସେମାନେ କେମିତି ବସିପାରିବେ, ଆଲୋଚନାରେ ଭାଗ ନେଇପାରିବେ, ତା ପାଇଁ ତର୍ଜମା କରାଯାଉଛି। ଖୁବ୍ ଶୀଘ୍ର ତାର ଏକ ନୋଟିଫିକେସନ୍ ପଞ୍ଚାୟତକୁ ଯିବ।
ଏବଂ ଗ୍ରାମ ପଞ୍ଚାୟତରେ ଆମର ଅଫିସ ଗୃହ ବସିବା ପାଇଁ ଆମର ବାସଗୃହ ସହିତ ଆସବାବପତ୍ର ଯୋଗାଇ ଦିଆଯିବ। ବୈଠକରେ ବସିବା ପାଇଁକା ଆମକୁ ଅନୁମତି ପ୍ରଦାନ କରାଯିବ ଏବଂ ଏଥିସହିତ ଆମର ଯେଉଁ ମାସିକ ଭତ୍ତା 1880 ଟଙ୍କା ଦିଆଯାଉଛି ତାକୁ ମଧ୍ୟ ବର୍ଦ୍ଧିତ କରାଯିବ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଆମର ଯେଉଁ ଧାରଣାରେ ବସିଛୁ ତାକୁ ପ୍ରତ୍ୟାହାର କରିନେବୁ ବୋଲି ଆମ ନିଷ୍ପତ୍ତି।
ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟରେ ଘାଣ୍ଟି ହେଉଛନ୍ତି ଅନୁଗୁଳ ବାସିନ୍ଦା। ଆବଶ୍ୟକତାରୁ କମ୍ ଜଳ ଯୋଗାଣ ହେଉଥିବାରୁ ଅନେକ ସମସ୍ୟା ଭୋଗିବାକୁ ପଡୁଛି। ଏହାର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ 9 ସରୁଣୁ ଅନୁଗୁଳ ସହରରେ ପାରଦ ପାଖାପାଖି 40 ଡିଗ୍ରୀ ସେଲସିୟସ୍ ହେଲାଣି। ସହରରେ ତାତି ଯେତିକି ବଢ଼ୁଛି, ତାକୁ ତାଳ ଦେଇ ଜଳକଷ୍ଟ ମଧ୍ୟ ବୃଦ୍ଧି ପାଇଛି। ସହରବାସୀଙ୍କୁ ଏବେ ଘାରିଛି ପାନୀୟ ଜଳର ଅଭାବ। ପ୍ରାୟ 50,000 ଜନସଂଖ୍ୟା ବିଶିଷ୍ଟ ଅନୁଗୁଳ ସହରରେ ଦୈନିକ 7.4 ମିଲିୟନ ଲିଟର ଜଳର ଆବଶ୍ୟକତା ରହିଛି, କିନ୍ତୁ ମିଳୁଛି 7.2 ମିଲିୟନ ଲିଟର। ସେପଟେ ଡେରଜାଙ୍ଗ ଡ୍ୟାମ୍ରେ ଜଳସ୍ତର ହ୍ରାସ ପାଉଥିବାରୁ ଆଗକୁ ଜଳ ଯୋଗାଣରେ ସମସ୍ୟା ଉପୁଜିବାର ଆଶଙ୍କା ଉପୁଜିଛି। ଭୂତଳ ଜଳସ୍ତର ହ୍ରାସ, ଘରୋଇ ଶିଳ୍ପାନୁଷ୍ଠାନ ଚୋରାରେ ଭୂତଳ ଜଳ ବ୍ୟବହାର କରିବା, ଡ୍ୟାମ୍ର ପାଣି ଗଚ୍ଛିତ ରଖିବାରେ ଅବହେଳା ଏହାର କାରଣ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
କିଛି ବର୍ଷ ପୂର୍ବରୁ ଜଳର ସଙ୍କଟ ଦେଖାଦେଉଛି। ଏ ଦୃଷ୍ଟିରୁ ଆମର ଡ୍ରେଜିଂ ଡ୍ୟାମ୍ ଅନୁଗୁଳ ସହରକୁ ପାଣି ଯୋଗାଇଥାଏ। ଡ୍ରେଜିଂ ଡ୍ୟାମ୍ରେ କିନ୍ତୁ ସରକାରଙ୍କର କୌଣସି ପ୍ରକାର ଦୃଷ୍ଟି ନଥିବାରୁ ସେଠୁ ଘରୋଇ କମ୍ପାନୀ ଲୋଚାଚୋରା ଭାବରେ ପାଣି ନିଜ କାମରେ ଲଗାଇବା ପାଇଁ ନେଇଯାଉଛନ୍ତି।
ସ୍ୱଳ୍ପ ବୃଷ୍ଟିପାତ ଯେଉଁ ବର୍ଷ ହେବ, ସେ ସମୟରେ ଯଦି ଜଳକୁ ଯାହା ବି ବୃଷ୍ଟି ଜଳ ଅଛି ତାକୁ ଯଦି ସଠିକ୍ ଭାବରେ ସଂରକ୍ଷଣ ନ ରଖାଯାଏ, ଜଙ୍ଗଲ ଭଳିଆ ଆଉ ଦୁଇ ଚାରିଟି ଯଦି ପ୍ରକଳ୍ପ ତିଆରି କରାନଯାଏ, ତାହେଲେ ଅନୁଗୁଳ ସହରର ପାଣି ଆଗାମୀ ଦିନରେ ମିଳିବା ବହୁତ ମୁସ୍କିଲ ହେଇଯିବ।
ଜଳ ସମସ୍ୟା ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଛନ୍ତି। ଜିଲ୍ଲାପାଳ କିନ୍ତୁ ଖୁବ୍ଶୀଘ୍ର ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏବେଠୁ ପ୍ରୟୋଜନ ତୁଳନାରେ ବହୁତ କମ୍ ପାଣି ଥିବା ହେତୁ ଏବେ ମାନେ ଅଲରେଡ଼ି ଜଳ ସଙ୍କଟ ଆରମ୍ଭ ହେଲାଣି। ଏଇ ଜଳ ସଙ୍କଟକୁ କିଭଳି ମୁକାବିଲା କରାଯିବ, ଜିଲ୍ଲା ପ୍ରଶାସନ ତରଫରୁ ମାନେ ବ୍ୟାପକ ପଦକ୍ଷେପ ନେବା ପ୍ରୟୋଜନ ଅଛି।
ଡେରଜାଙ୍ଗ ରିଜର୍ଭରୁ ଆମର ଅନୁଗୁଳ ଟାଉନ୍ ପାଇଁ କିଛି ପରିମାଣର ପାଣି ଆସେ। ତା ଛଡ଼ା ଆମର ଅନୁଗୁଳ ଟାଉନରେ ମଧ୍ୟ ଡିପ୍ ବୋରୱେଲ୍ ସବୁ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯଦି ପାଣି ସର୍ଟ ହୁଏ, ଆମେ ନିଶ୍ଚୟ ଅନୁରୋଧ କରିବୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ଯେ ଅଧିକା କେମିତି ପାଣି ଲେବୁଲ୍ ଅଧିକା ରଖି ଏବଂ ପ୍ରାୟୋରିଟି ବେସିସ୍ରେ ଅନୁଗୁଳ ଟାଉନକୁ ପାଣି ସପ୍ଲାଏ ପାଇଁ ବ୍ୟବସ୍ଥା କରିବୁ।
ଅନୁଗୁଳ ସହରକୁ ପାନୀୟ ଜଳ ଯୋଗାଣ ନିମନ୍ତେ ଡେରଜଙ୍ଗ ୱାଟର ରିଜର୍ଭର ହେଉଛି ଏକ ମାଧ୍ୟମ। ମାତ୍ର ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ସହିତ ବର୍ତ୍ତମାନ ତାପମାତ୍ରା ପାରଦ ବୃଦ୍ଧି ପାଉଥିବା ବେଳେ ଏହାର ଜଳସ୍ତର କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ବିଭାଗ ତରଫରୁ ଯଦି ଉଚିତ ପଦକ୍ଷେପ ନିଆ ନଯାଏ, ତେବେ ସମସ୍ୟା ଧାରଣ କରିପାରେ ଗୁରୁତର। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
କେନ୍ଦ୍ରାପଡ଼ାରେ ଅଭାବନୀୟ ଘଟଣା, ଛୁରୀ ଦେଖାଇ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଅଙ୍ଗୁଳାଇରେ ଜଣେ କଲେଜ ଛାତ୍ରୀ ସ୍କୁଟିରେ ଘରକୁ ଫେରୁଥିବା ବେଳେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଦୁର୍ବୃତ୍ତ ଜଣକ ତାଙ୍କୁ ଦୁଷ୍କର୍ମ ପରେ ଅଶ୍ଳୀଳ ଫଟୋ ଉଠାଇବା ପାଇଁ ବାଧ୍ୟ କରିଥିବା ମଧ୍ୟ ଛାତ୍ରୀ ଜଣକ କହିଛନ୍ତି। ଧମକ ଚମକ ଦେଇ ଫଟୋ ଉଠାଇଥିବା ବେଳେ ଏହାକୁ ଭାଇରାଲ କରିବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ସେହି ଅଶ୍ଳୀଳ ଫଟୋ ଦେଖାଇ ବାହା ହେବାକୁ ମଧ୍ୟ ଧମକ ଦେଉଥିବା ଛାତ୍ରୀ ଜଣକ ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଉଭୟଙ୍କ ବୟାନ ରେକର୍ଡ କରିଛି।